ନିର୍ବାଚନ ଯେତିକି ପାଖଉଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେଉଛି। ରାଜ୍ୟରେ ଏବେ ଚାଲିଛି ଦଳଡିଆଁ ପର୍ବ। ହାତ ଛାଡ଼ିଛନ୍ତି ଗଣେଶ୍ୱର ବେହେରା। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଥିଲେ ଗଣେଶ୍ୱର ବେହେରା। ଗଣେଶ୍ୱର 1985ରୁ 1990 ଏବଂ 1995ରୁ 2000 ମସିହା ପର୍ଯ୍ୟନ୍ତ ଦୁଇଥର କଂଗ୍ରେସରୁ ପଟ୍ଟାମୁଣ୍ଡାଇ ବିଧାୟକ ଥିଲେ। ଏହି ସମୟରେ ଖାଦ୍ୟ ଓ ଯୋଗାଣ, ଉଚ୍ଚଶିକ୍ଷା, ଅଭିଯୋଗ ଶୁଣାଣି ଏବଂ ପେନ୍ସନ ବିଭାଗ ମନ୍ତ୍ରୀ ମଧ୍ୟ ରହିଥିଲେ। କଂଗ୍ରେସ ଛାଡ଼ିବା ପରେ ଏବେ ଗଣେଶ୍ୱର ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଗତ ମାସେ ଭିତରେ ଜିଲ୍ଲାରୁ ଦଳ ଛାଡ଼ିଛନ୍ତି ଅଂଶୁମାନ ଏବଂ ଅରବିନ୍ଦ। ଏମାନଙ୍କ ପରେ ଏବେ ବରିଷ୍ଠ ନେତା ଗଣେଶ୍ୱର ଦଳ ଛାଡ଼ିବା ଘଟଣା କେନ୍ଦ୍ରାପଡ଼ା ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବ ବୋଲି ଆଲୋଚନା ହେଉଛି। ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା ପାଇଁ ମଧ୍ୟ। ପ୍ରଭାତ, ଗଣେଶ୍ୱର ବେହେରା ଦଳ ଛାଡ଼ିବାର କାରଣ କ'ଣ ହେଇପାରେ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା, ଚର୍ଚ୍ଚିତ କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ଖବର ଯେ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଯିଏ ବର୍ତ୍ତମାନ ଦଳ ଛାଡ଼ିଛନ୍ତି, କଂଗ୍ରେସ ଦଳ ଛାଡ଼ିଛନ୍ତି।
ଦେଖନ୍ତୁ, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆଜି ପ୍ରାଥମିକ ପଦରୁ, କଂଗ୍ରେସର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି।
ତଥାପି ଆପଣ ଏମିତି ହଠାତ୍ ଦଳ ଛାଡ଼ିଲେ, କୋଉଠି କଣ ପ୍ରତିକ୍ରିୟା ରହୁଛି?
ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ ଏଭଳି ଇସ୍ତଫା ଦେଲେ,
ହଁ, ଦଳ ଛାଡ଼ିଛି ଏବଂ ନିର୍ବାଚନ ଲଢ଼ିବି। କେଉଁଠୁ ଲଢ଼ିବି ସେ ବିଷୟରେ ଆପଣଙ୍କୁ ମୁଁ ଅବଗତ କରିବି।
ଆପଣ ଅନେକ ସମୟରେ ବିଭିନ୍ନ ଇସ୍ୟୁକୁ ନେଇ ଅନେକ ଦଳକୁ ଟାର୍ଗେଟ କରନ୍ତି, କେନ୍ଦ୍ରାପଡ଼ାର ବିକାଶ କଥା କୁହନ୍ତି।
କାରଣ କ'ଣ ରହିଲା?
ଆପଣ ଆଜି ଇସ୍ତଫା ଦେଇଦେଲା ପରେ ଭାବୁଛନ୍ତି ଯେ ଆପଣ ଆଗାମୀ ଦିନରେ ଯୋଉ ଦଳକୁ ଯିବେ ତାକୁ ନେଇକି ଆପଣ କିଛି ସେମିତି କାମ କରିପାରିବେ ବୋଲି ଆପଣ?
ଦଳ ଛାଡ଼ିଛି କିନ୍ତୁ ପ୍ରସଙ୍ଗ ଛାଡ଼ିନି। କେନ୍ଦ୍ରାପଡ଼ାର ସ୍ୱାର୍ଥ ଯେଉଁଠି ମୁଁ ରହିବି ସେଇଠି ଏବଂ ଭିନ୍ନ ଢଙ୍ଗ କରିବି, ଉଦ୍ୟମ କରିବି, ମୋର ପ୍ରୟାସ କରିବି।
ଆପଣ କଣ ଭାବୁଛନ୍ତି?
କଂଗ୍ରେସ କ'ଣ ଆପଣଙ୍କୁ ଅବହେଳିତ କରିଥିଲା?
ଆପଣ ଶେଷ ସମୟରେ ସେପରି କିଛି ଘଟଣା ଘଟିଥିଲା, କିନ୍ତୁ କଂଗ୍ରେସ ମୋତେ ବହୁତ ଦେଇଛି, ତେଣୁ କଂଗ୍ରେସ ପାଖରେ ମୁଁ ଋଣୀ, ମୁଁ କଂଗ୍ରେସ ପାଖରେ କୃତଜ୍ଞ।
କାରଣ ଆପଣ କଂଗ୍ରେସରେ ରହିଥିଲେ କଣ ଆପଣ କିଛି ସେମିତି କାମ କରିପାରିନଥାନ୍ତେ, ବିଧାୟକ ହେଇପାରିନଥାନ୍ତେ, ଏମିତି କିଛି ମନରେ ଚିନ୍ତା ଆସିଥିଲା ନା କଣ?
ମୋର ସେ ବାବଦରେ ଟିକେ ସନ୍ଦେହ ହେଲା।
କଣ ସନ୍ଦେହ ରହିଥିଲା?
ଆପଣଙ୍କର ଭୋଟ ପରସେଣ୍ଟେଜ ଦେଖିଲେ 9, 14, 19, ଆପଣ 50,000 ଭୋଟ ମେଣ୍ଟେନ୍ କରୁଥିଲେ, କଂଗ୍ରେସ ଦଳରୁ ପାଉଥିଲେ।
ମେଣ୍ଟେନ୍ କରିବା କ'ଣ ଏକ ଲକ୍ଷ୍ୟ ଆମର? ଜିଣିବା ହେଉଛି ଲକ୍ଷ୍ୟ, ବିଧାନସଭାକୁ ପ୍ରବେଶ କରିବା ହେଉଛି ଲକ୍ଷ୍ୟ, ନିର୍ବାଚିତ ହେଇ ପ୍ରତିନିଧି ହେବା ହେଉଛି ଲକ୍ଷ୍ୟ, କିନ୍ତୁ ସେ ଲକ୍ଷ୍ୟ ତ ପୂରଣ ହେଉନି ପାରିଲା ନାହିଁ।
ଆପଣ କଣ କଂଗ୍ରେସ ଦଳରୁ ଯାଇଥିଲେ ପ୍ରତିନିଧିତ୍ୱ କରିପାରିନଥାନ୍ତେ, ନିର୍ବାଚନ ଜିଣି ପାରିନଥାନ୍ତେ, ଏମିତି କିଛି ମନରେ ଚିନ୍ତା ଥିଲା ନା?
ଟିକେ ଆଶଙ୍କା ସୃଷ୍ଟି ହେଲା ଯେ କଂଗ୍ରେସରୁ ଲଢ଼ି ମୁଁ କୃତକାର୍ଯ୍ୟ ହେଇପାରିବି କି ନାହିଁ, ସେ ବାବଦରେ ଟିକେ ଦ୍ୱନ୍ଦ୍ୱ ହେଲା।
କଣ ଆଶଙ୍କା ରହିଥିଲା ଆପଣଙ୍କର?
କ'ଣ ପାଇଁ ଦ୍ୱନ୍ଦ୍ୱ ରହୁଥିଲା? କଂଗ୍ରେସର କ'ଣ ପ୍ରଭାବ ରହୁନି?
ଆଉ ସମୟ ତ ବଦଳିଛି, ବର୍ତ୍ତମାନ ଲୋକେ କଂଗ୍ରେସ ପ୍ରତି ପୂର୍ବ ଭଳି ଆଉ ଏତେ ଉତ୍ସାହୀ ନୁହନ୍ତି।
ଦୀର୍ଘ ବର୍ଷ ଧରି ଆପଣ କଂଗ୍ରେସରେ ରହିବା ପରେ କଂଗ୍ରେସ ଦଳକୁ ଛାଡୁଛନ୍ତି।
ନିଶ୍ଚୟ ଏହା ଏକ ଯନ୍ତ୍ରଣାଦାୟକ ନିଷ୍ପତ୍ତି ଏବଂ ସେଥିପାଇଁ ମୁଁ ଅତି ଆନନ୍ଦିତ ନୁହେଁ, ମୁଁ ଦୁଃଖିତ। ମୁଁ ସେଥିପାଇଁ କଂଗ୍ରେସ ସଭାପତିଙ୍କୁ ଯେଉଁ ଚିଠି ଲେଖିଛି ଇସ୍ତଫା ଦେଇ, ସେ ଚିଠିରେ ଗୋଟିଏ ପାରାଗ୍ରାଫ ମଧ୍ୟ ଲେଖିଛି ଯେ କଂଗ୍ରେସ ଦଳ ମୋତେ ଦୁଇ ଦୁଇ ଥର ବିଧାୟକ କରିଛି, ମୋତେ ବିଭିନ୍ନ ପଦପଦବୀରେ ରଖିଛି, ଲୋକ ଏବଂ ଦଳର ସେବା କରିବା ପାଇଁ ସୁଯୋଗ ଦେଇଛି, ତେଣୁ ମୁଁ କଂଗ୍ରେସ ଦଳ ନିକଟରେ କୃତଜ୍ଞ, ମୁଁ କୃତଜ୍ଞତା ଜଣେଇଛି। ଆଉ ତା ସହିତ ମୁଁ ସମଗ୍ର ଓଡ଼ିଶା ରାଜ୍ୟର କଂଗ୍ରେସ ବନ୍ଧୁମାନଙ୍କ ନିକଟରେ ଆପଣଙ୍କ ଚ୍ୟାନେଲ ଜରିଆରେ କ୍ଷମା ପ୍ରାର୍ଥନା କରୁଛି, ମୁଁ ଯେ ତାଙ୍କ ସହିତ ଆଉ ଅଧିକ ସମୟ ରହି ଦଳର ସେବା କରିପାରୁନାହିଁ।
ଆପଣଙ୍କ ସହିତ ଯେଉଁ କର୍ମୀମାନେ ଥିଲେ,
ମୋର ଅକ୍ଷମତା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି କଂଗ୍ରେସ ବନ୍ଧୁଙ୍କ ନିକଟରେ।
85 ମସିହାରେ ଗୋଟେ ଲମ୍ବା ସମୟରେ କଂଗ୍ରେସ ରାଜନୀତି, ତା ଭିତରେ ଆପଣ ଦଳ ଛାଡୁଛନ୍ତି। କିଛି ଆପଣ ଭାବୁଛନ୍ତି ଆପଣଙ୍କ ସାଙ୍ଗରେ ଆପଣ ଦଳ ଛାଡ଼ିଲା ପରେ ଆପଣଙ୍କ ଯୋଉ ସହଯୋଗୀ ମାନେ ରହିଛନ୍ତି ବା କର୍ମୀ ମାନେ ରହିଛନ୍ତି, ସେମାନେ ଦଳ ଛାଡ଼ିଦେବେ ବୋଲି ଆପଣ ଆଶା କରୁଛନ୍ତି?
କର୍ମୀମାନେ ଯେଉଁମାନେ
ସେମାନଙ୍କ ସହିତ ନିଷ୍ପତ୍ତି ନେଇ ପରାମର୍ଶ କରି ମୁଁ ଦଳ ଛାଡ଼ିଛି।
ଆପଣଙ୍କ ସାଙ୍ଗରେ ଆଉ
ସୁତରାଂ ସେମାନେ ଭିନ୍ନ ନିଷ୍ପତ୍ତି ନେବେ କଥା ମୁଁ ଭାବୁନାହିଁ। ସେମାନେ ଅଛନ୍ତି ଏବଂ ରହିବେ।
ଆପଣଙ୍କ ସହିତ କିଛି କଂଗ୍ରେସର କର୍ମକର୍ତ୍ତା ରହିବେ,
କଂଗ୍ରେସର
ଯେଉଁ କର୍ମକର୍ତ୍ତା ଅଛନ୍ତି ବ୍ଲକ ଲେବୁଲ ହଉ, ଜିଲ୍ଲା ଲେବୁଲ,
ହଁ, ଯେଉଁ ଆମ ମୋ ସହିତ ବା ଆମ ଦଳରୁ ନିର୍ବାଚିତ ଯେଉଁମାନେ ଦଳର କର୍ମକର୍ତ୍ତା, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନଙ୍କ ସହିତ ପରାମର୍ଶ ହେଇଛି। ସେମାନେ କହିଲେ ଆପଣ ଯୁଆଡ଼େ ଆମେ ସିଆଡ଼େ।
ଆଗାମୀ ନିଷ୍ପତ୍ତି କେତେ ଶୀଘ୍ର ଜଣାପଡ଼ିବ?
ବୋଧେ ଖୁବ୍ ଶୀଘ୍ର,
ଆମେ ଦେଖୁଥିଲେ ଯେ
ଖୁବ୍ ଶୀଘ୍ର।
ଅତି ଶୀଘ୍ର।
କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ଲୋଗୋ ବାହାରୁଥିଲା ଗଣେଶ ସେନା, ସେଇ ଆପଣ ଦଳ ବଦଳିବେ ବୋଲି ଏମିତି କିଛି ସେଇ ସିଷ୍ଟମ କରାଯାଇଥିଲା କି କଣ ଭାବୁଛନ୍ତି?
ନାଇଁ, କିଛି ବନ୍ଧୁ ତାଙ୍କ ଯୁବ ବନ୍ଧୁ ଉତ୍ସାହିତ କରୁଥିଲେ, ସେଟା ମୋର ଅନୁମତି ନେଇ ନଥିଲା, କିନ୍ତୁ ସେ କରିଥିଲେ ବିଭିନ୍ନ ଭାବରେ।
ବିଭିନ୍ନ ଇସ୍ୟୁ ଥିଲା, ଆପଣ କହୁଥିଲେ କେନ୍ଦ୍ରାପଡ଼ାରେ ବିଶ୍ୱବିଦ୍ୟାଳୟ ହବ, ମେଡିକାଲ କଲେଜ ହବ, ମାଟି ପାଇଁ ଆପଣ ବାରମ୍ବାର ଲଢେଇ କରୁଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଧାରଣା ଦଉଥିଲେ।
ଦଳ ଛାଡ଼ିବା ପରେ, କଂଗ୍ରେସ ଛାଡ଼ିବା ପରେ ଆପଣ ଭାବୁଛନ୍ତି ସେ କାମ ଗୁଡ଼ିକ ଆପଣ କରିପାରିବେ ବୋଲି ଚିନ୍ତା କରୁଛନ୍ତି?
ମୁଁ କହିଲି ଭିନ୍ନ ଢଙ୍ଗରେ କରିପାରିବି। ମୁଁ ଯଦି ବିରୋଧୀ ଦଳରେ ରହିବି, ତାହେଲେ ସେଇ ଢଙ୍ଗରେ ଆହୁରି ଅଧିକ ଭାବରେ ମୁଁ ଲଢ଼େଇ କରିପାରିବି, ରାସ୍ତାରେ ଲଢ଼ିପାରିବି। ମୁଁ ଯଦି ସରକାରୀ ଦଳରେ ରହିବି, ସେଇଟା ତ ମୋତେ ଅଜଣା, ସେଇଟା ସମୟ କହିବ, ଈଶ୍ୱର କହିବେ, ବଳଦେବଜୀଉ କହିବେ। ମୁଁ ଯଦି ସରକାରୀ ଦଳରେ ରହିବି, ତାହେଲେ ମୁଁ ଭିନ୍ନ ଢଙ୍ଗରେ ତା ପାଇଁ ଉଦ୍ୟମ କରିବି।
ତେଣୁ ଯାହା ଚର୍ଚ୍ଚା ଥିଲା ଯେ ଆପଣ ବିଜୁ
ଓହରି ଦେବାର ପ୍ରଶ୍ନ ନାହିଁ। ମାଟି ପାଇଁ ଲଢ଼େଇ ଶେଷ ପର୍ଯ୍ୟନ୍ତ।
ଚର୍ଚ୍ଚା ହଉଥିଲା ଯେ ବିଜେଡିରେ ଆପଣ ଯିବେ ବୋଲି ଚର୍ଚ୍ଚା
ଜନତା ଦଳକୁ ଯିବେ ଆପଣ ବୋଲି
ଚର୍ଚ୍ଚା ତ ଅଛି, କିନ୍ତୁ ତାର ଶେଷ କଥା ବର୍ତ୍ତମାନ
ଆପଣ ଏବେ କହୁଥିଲେ
କୋଉ
ସୁଦ୍ଧା ନିଷ୍ପତ୍ତି
ଯେ ସରକାରୀ ଦଳକୁ ଗଲେ ମୁଁ କରିପାରିବି ବୋଲି ଏମିତି
ଦଳରୁ
ନା।
ଚିନ୍ତାଧାରା।
ଯଦି ସରକାରୀ ଦଳରେ ରହିବି, ଦଳଟା ନିଷ୍ପତ୍ତି ହେଇନି, ହେଇଯିବ।
କୋଉ ଦଳରୁ ଅଫର ଅଛି କି ଆପଣଙ୍କୁ?
ଆପଣଙ୍କ ସାଙ୍ଗରେ ଆଉ କି
ଆଜ୍ଞା, ସବୁ ଦଳରୁ ଅଫର ଅଛି, ସମସ୍ତ ଦଳରୁ।
ସବୁ ଦଳ, ସବୁ ଦଳ ଅର୍ଥ କଣ?
ସେଟା ମୁଁ ଭାବୁଛି ଈଶ୍ୱରଙ୍କ ଆଶୀର୍ବାଦ। ମୋତେ ଆପରୁ ଅଫର ଅଛି, ମୋତେ ତୃଣମୂଳ କଂଗ୍ରେସରୁ ଅଫର ଅଛି, ମୋତେ ବିଜେପିରୁ ଅଫର ଅଛି, ମୋତେ ବିଜେଡିରୁ ଅଫର ଅଛି। ସବୁ ଦଳମାନେ ମୋ ପ୍ରତି ସଦାଶୀଳ ହେଇ ସେମାନେ ଅଫର ଦେଇଛନ୍ତି।
ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ସବୁ ଛାଡୁଛନ୍ତି ଦଳର ଏମିତି ବରିଷ୍ଠ ଲୋକ ଯୋଉମାନେ କେନ୍ଦ୍ରାପଡ଼ା ଅଞ୍ଚଳରେ ଆପଣଙ୍କ ସାଙ୍ଗରେ ଯୋଉମାନେ ଦଳ ଛାଡ଼ିବାର ନିଷ୍ପତ୍ତି ନେଇଛନ୍ତି,
କୋଉ ଦଳ ହେଲେ ଠିକ ଲାଗିବ?
ଆଉ କିଏ କିଏ?
ଆଉ କିଏ କିଏ ସବୁ କର୍ମକର୍ତ୍ତା ମାନେ ନିଷ୍ପତ୍ତି, କର୍ମକର୍ତ୍ତା ମାନେ କଂଗ୍ରେସ?
ଆଉ କୋଉମାନେ ଦଳୀୟ ଲୋକ ଛାଡୁଛନ୍ତି କି?
ନା, ମୋ ପାଖରେ ଖବର ନାହିଁ।
ତେବେ ଆପଣଙ୍କର ଆଗାମୀ ରଣନୀତି କଣ ରହିବ? ବିଜୁ ଜନତା ଦଳକୁ ଯୋଗ ଦଉଛନ୍ତି ଆପଣ?
ରଣନୀତି ହେଉଛି ନିର୍ବାଚନ ଜିଣିବା, ବିଧାନସଭାକୁ ପ୍ରବେଶ କରିବା, ବିଧାନସଭାର ପ୍ରତିନିଧି ହେଇ କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ ଲଢ଼ିବା, ସେଥିପାଇଁ ରଣନୀତି ହେବ।
ଆଚ୍ଛା, ଆଗରୁ ଅଂଶୁମାନ କଂଗ୍ରେସ ଛାଡ଼ିଲେ, ଏବେ ଆପଣ ଛାଡୁଛନ୍ତି।
କଂଗ୍ରେସରେ ସେଟା ପୂରଣ କରିପାରିନଥିଲେ
ପାରିଲି ନାହିଁ ତ, ଆପଣ ଦେଖିଲେ ପାରିଲି ନାହିଁ।
ଆଚ୍ଛା, ଅଂଶୁମାନ ଛାଡ଼ିବା, ତାପରେ ପରେ ଛାଡ଼ିବା, କଂଗ୍ରେସ ଏକ ପ୍ରକାର ଲୋପ ହେଇଗଲା ଭଳି ଲାଗୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ।
କଂଗ୍ରେସ କ'ଣ ଲୋପ? କଂଗ୍ରେସ କେବେ ଲୋପ ହବନି। କଂଗ୍ରେସ ବିରାଟ ଦଳ, ଆଉ ତା ଭିତରୁ ମୁଁ ଥିଲି ଜଣେ ଅତି ସାଧାରଣ।
ପ୍ରଭାବ କମିବ,
ଆପଣ ଯେତେଟା
କଂଗ୍ରେସ ଲୋପ ହବନି
ପ୍ରଭାବ କମିବ, ପ୍ରଭାବ କମିବ,
ଆପଣ ଯେତେ ଥର ନିର୍ବାଚନ ଲଢିଛନ୍ତି,
ଆଜ୍ଞା, ଆଉ ପ୍ରଭାବିତ ନିଶ୍ଚୟ ହବ।
ପ୍ରଭାବ କମିବ।
ଆପଣ ଯେତେ ଥର ନିର୍ବାଚନ ଲଢିଛନ୍ତି ମାର୍ଜିନ ବହୁତ କମ ରୁହେ, 5000, 7000, 10,000 ଭିତରେ ଆପଣ ନିର୍ବାଚନ ଲଢେଇ ହାରିଯାଆନ୍ତି। କିନ୍ତୁ ଆଉ କିଛି କସରତ କରିଥିଲେ ଆପଣ ଭାବୁନଥିଲେ ହେଇପାରିଥାନ୍ତା କଂଗ୍ରେସ ଦଳରେ ରହି?
କହିଲି ଆଶଙ୍କା ସୃଷ୍ଟି ହେଲା। ମୁଁ ଗତ 19ରେ କ'ଣ ଦେଖିଲେ ଆଉ 24ରେ କ'ଣ ଦେଖିଲେ? 19ରେ ମୁଁ 5700 ଭୋଟରେ ହାରିଲି, 14ରେ, 19ରେ 6320 ଭୋଟରେ ହାରିଲି। ତେଣୁ ମୁଁ ଦେଖିଲି ଯେ ମୋର ଗଣ୍ଠେ ହେଉଛି ପାଏ ହେଉନି, ପାଏ ହେବା ଲକ୍ଷ୍ୟ, ଲଢ଼ିବା ପାଇଁ ଲଢ଼େଇ ନୁହଁ। ଲଢ଼ିବା ଗୋଟେ ମାନେ ମୋର ଗୋଟେ ସଉକ ନୁହେଁ, ଜିଣିବା ହେଉଛି ମୋର ସଂକଳ୍ପ।
ଆପଣ ବର୍ତ୍ତମାନ ଯେକୌଣସି ଦଳକୁ ଯିବେ ସେଠିକାର ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ ବୋଲି ଆପଣ ସେମିତି ଆଶା ବିଶ୍ୱାସ ରହିଛି?
ଦଳର ନିଷ୍ପତ୍ତି ଯାହା, କର୍ମୀଙ୍କ ନିଷ୍ପତ୍ତି ତାହା। ଯଦି ଦଳ ନିଷ୍ପତ୍ତି କରିବ ମୋତେ ନେବା ପାଇଁ, କର୍ମୀମାନେ ଦଳର ନୀତି ଅନୁସାରେ ଯିବେ ନା ଆଉ ବ୍ୟକ୍ତିଗତ ଭାବରେ ତାଙ୍କର ବ୍ୟକ୍ତିମତ ଅନୁସାରେ ଯିବେ? ତା ତ ନୁହେଁ।
ଆଚ୍ଛା, ଆପଣ ଗୋଟେ ଆଶଙ୍କା ହଉଛି ଆପଣ ଯୋଉ ଦଳକୁ ଯିବେ, ସେମାନଙ୍କ କର୍ମୀକୁ କେତେ ରଖିବେ, ସମନ୍ୱୟ ରଖିବେ?
ମୁଁ ସେ ବାବଦରେ ଆଶାବାଦୀ। ନିଶ୍ଚୟ ତାଙ୍କୁ ଶ୍ରଦ୍ଧା ଆଉ ସମ୍ମାନ ଦେଇ ସାଙ୍ଗରେ ରଖିବି। ମୁଁ ଯୋଉ ଘରକୁ ଯିବି ଆଉ ସେ ଘରର ଲୋକମାନେ ମୋର ତ ଆଶା ମାନେ ସବୁଠୁ ଅଧିକ ପ୍ରାଧାନ୍ୟ ପାଇବେ।
ବିଭିନ୍ନ ବିଷୟରେ ଚର୍ଚ୍ଚା ହଉଥିଲା, ଆପଣ କିନ୍ତୁ ତାକୁ ଖଣ୍ଡନ କରୁଥିଲେ।
ଯଦି ବିଜୟ ଲାଭ କଲେ ପ୍ରଥମ କାର୍ଯ୍ୟ କ'ଣ ରହିବ?
ଆପଣ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଯୋଉ ସହକର୍ମୀ ମାନେ ରହିଛନ୍ତି ସେମାନେ ଆପଣଙ୍କୁ ସମ୍ମତି ପ୍ରକାଶ ପ୍ରଦାନ କରିଛନ୍ତି ଯେ ଆପଣ ଦଳ ଛାଡ଼ିବା ପରେ?
ପଚାରି ବିଚାରି ନିଷ୍ପତ୍ତି ନେଇଛି, ଭାବିଚିନ୍ତି ନିଷ୍ପତ୍ତି ନେଇଛି, ଭାବ ବିହଳ ହେଇ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କୋଉଭଳି ଭାବରେ ଗଣେଶ୍ୱର ବେହେରା ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପରେ ସେ କଂଗ୍ରେସକୁ ଦୋଷ ଦେଉନାହାନ୍ତି, କୃତଜ୍ଞତା ଜଣାଉଛନ୍ତି।
ଯେ ଆଉ ଗୋଟେ କଥା ନିଶ୍ଚିତ ଆପଣ କଂଗ୍ରେସ ଦଳରେ ରହି କଣ ଆପଣ କୌଣସି କାର୍ଯ୍ୟ କରୁଥିଲେ ହେଇପାରିନଥାନ୍ତା?
ଯେହେତୁ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, 1999 ମସିହାରୁ 2000 ପର୍ଯ୍ୟନ୍ତ ମାର୍ଚ୍ଚ ପର୍ଯ୍ୟନ୍ତ ସେ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଏବେ ଯେତେବେଳେ କଂଗ୍ରେସ ଛାଡ଼ୁଛନ୍ତି ତାଙ୍କର ମନ ଦୁଃଖ ରହିଲେ ମଧ୍ୟ ଯେଉଁ ଦଳକୁ ଯିବେ ଜିତିବ, ବିଧାନସଭା ଯିବା ପାଇଁ ଯେହେତୁ ଲକ୍ଷ୍ୟ ରଖିଛନ୍ତି, ଯେକୌଣସି ବାଟରେ ହଉ ବିଧାନସଭାକୁ ଯିବାକୁ ପଡ଼ିବ, କେନ୍ଦ୍ରାପଡ଼ା ଉନ୍ନତି ପାଇଁ କାମ କରିବାକୁ ପଡ଼ିବ, ସେଇ ଲକ୍ଷ୍ୟରେ ହିଁ କାମ ଚଳାଇଛନ୍ତି ଗଣେଶ୍ୱର ବେହେରା। ତେଣୁ ସେଥିପାଇଁ ସେ ସକାଳୁ ସକାଳୁ ଆଜି ଇସ୍ତଫା ପ୍ରଦାନ କରିଛନ୍ତି କଂଗ୍ରେସରୁ
ବିଲକୁଲ କେନ୍ଦ୍ରାପଡ଼ା ରାଜନୀତି ଉପରେ ସମସ୍ତଙ୍କ ନଜର ରହିବ ପ୍ରଭାତ, କାରଣ ଏ କଥାଟିକୁ ମଧ୍ୟ ଆମେ ସମସ୍ତେ ଜାଣିଛେ ଯେ ପୂର୍ବରୁ କଂଗ୍ରେସ ବିଧାୟକ ଯିଏକି ରାଜନଗର ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ମଧ୍ୟ ବିଜେଡ଼ିରେ ମିଶିଥିଲେ ଏବଂ ସବୁଠୁ ବଡ଼ ଚର୍ଚ୍ଚା ସେତିକି ବେଳେ ହେଲା ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ମଧ୍ୟ ଗୋଟେ ବଡ଼ ସନ୍ଦେଶ ଦେଇଥିଲେ, ବିଜେଡ଼ିରେ ମିଶିଥିଲେ। ଏବଂ କେନ୍ଦ୍ରାପଡ଼ା ରାଜନୀତିକୁ ନେଇ ଏବେ କ'ଣ କୁହାଯାଇପାରେ ଏବଂ ଏ ସମ୍ଭାବନା ମଧ୍ୟ ତିଆରି ହେଉଛି ଯେ ଗଣେଶ୍ୱର ବେହେରା ମଧ୍ୟ ବିଜେଡ଼ିରେ ଆସିକି ମିଶିପାରନ୍ତି। ଗୋଟେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଦିଗରେ ବିଜେଡ଼ିର ଗୋଟେ ବଡ଼ ସନ୍ଦେଶ କୁହାଯାଇପାରେ ପ୍ରଭାତ।
ଏବଂ ଯାହା ଜଣାପଡ଼ୁଛି ଗଣେଶ୍ୱର ବେହେରା ମଧ୍ୟ ସେ ଶାସକ ଦଳକୁ ଯିବେ, ଯାହା ଚର୍ଚ୍ଚା ରହିଛି। କିନ୍ତୁ ଯଦି କହିବା କଂଗ୍ରେସର ଅଂଶୁମାନ ମହାନ୍ତି, ଯେ ନଳିନୀ ମହାନ୍ତିଙ୍କର ପୁଅ, ସେ ମଧ୍ୟ ବିରୋଧୀ ଦଳରେ ଥିଲେ, ଗୋଟେ ବିରୋଧୀ ଦଳ ନେତା ଥିଲେ ଏବଂ ଅଧିକ ସମର୍ଥନ ଥିଲା, ସେ ମଧ୍ୟ ବିଜେଡ଼ିରେ ଯୋଗ ଦେଇଛନ୍ତି। ଏପଟେ ଦେଖିବା ଯଦି ବିଜୟ ମହାପାତ୍ରଙ୍କର ଗୋଟେ ଜିଲ୍ଲାର ସବୁ ଜାଗାରେ ଦବଦବା ରହିଥିଲା ଏବଂ ସେ ତାଙ୍କର ପୁଅ ଯେତେବେଳେ ବିଜେଡ଼ିରେ ଯୋଗଦାନ କଲେ, ତେଣୁ ବିରୋଧୀ ସେଠି ପୁରା ଚିଟପଟାଙ୍ଗ ହେଇଛନ୍ତି ସେ ଅଞ୍ଚଳରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବେ ଗଣେଶ୍ୱର ବେହେରା ମୁଖ୍ୟ ଥିଲେ, ଗଣେଶ୍ୱର ବେହେରା ରହିଥିଲେ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରରେ। ସିଏ ବିରୋଧୀ ଦଳ ଭାବରେ ସବୁବେଳେ ଶୋଭାଯାତ୍ରା କରିବା, ରାଲି କରିବା ସେଥିରେ ଥିଲେ ଏବଂ ଦାବି ରଖୁଥିଲେ, ସରକାରଙ୍କ ପାଖରେ ବିଭିନ୍ନ ଦାବି ରଖୁଥିଲେ ଏବଂ ତାଙ୍କ ଦାବି ମଧ୍ୟ ଯୁକ୍ତିଯୁକ୍ତ ଥିଲା। ସେ ସମୟରେ ତାଙ୍କ ସହିତ ଅଧିକ ଲୋକ ରହୁଥିଲେ। ତେଣୁ ବିରୋଧୀ ଦଳ ଏକ ପ୍ରକାର ବିରୋଧୀ ଦଳ ବର୍ତ୍ତମାନ ଚିଟପଟାଙ୍ଗ ହେଇଛି କହିବେ କେନ୍ଦ୍ରାପଡ଼ା ଜିଲ୍ଲାରେ।
କେନ୍ଦ୍ରାପଡ଼ାରେ ଶକ୍ତିଶାଳୀ ଏବଂ ଖାସ କରିକି ଏବେ ବଳ ବଢ଼ାଉଛି ବିଜେଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ଆମେ ଯଦି ଦେଖିବା ଅଂଶୁମାନ ମହାନ୍ତିଙ୍କର ଯୋଗଦାନ, ପରେ ପରେ ବିଜୟ ମହାପାତ୍ରଙ୍କର ପୁଅ ତାଙ୍କର ଅରବିନ୍ଦ ମହାପାତ୍ରଙ୍କ ଯୋଗଦାନ ଏବଂ ଏବେ ଯଦି ଗଣେଶ୍ୱର ବେହେରା କଂଗ୍ରେସରୁ ଆସିକି ବିଜେଡ଼ିରେ ମିଶୁଛନ୍ତି, ଇଏ ନିହାତି କେନ୍ଦ୍ରାପଡ଼ାରେ ବିଜେଡ଼ିର ବଳ ବଢ଼ାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଭାତ।